ଭାରତ ମାତା କି, ଭାରତ ମାତା କି, ନୃସିଂହ ଭଗବାନ କି, ମା ସମଲେଶ୍ୱରୀ କି ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ଜଣ ମଞ୍ଚରେ ଅଛନ୍, ଆମର ଦୁଇ ଜଣ ମନ୍ତ୍ରୀ ଆସିଛନ୍, ଜଣେ ରେଲ ମନ୍ତ୍ରୀ ଆନ୍, ଓଡ଼ିଶାର ଲୋକ ଆନ୍, ଓଡ଼ିଶାରୁ ସଂସଦ ହେଇକି ଯାଇଛନ୍, ଆଉ ଜଣେ ନରେନ୍ଦ୍ର ମୋଦି, ନରେନ୍ଦ୍ର ସିଂ ତୋମର, ସେ କୃଷି ମନ୍ତ୍ରୀ ଆନ୍। ସେମାନଙ୍କନୁ ଆମେ ଶୁଣମା। ଆମର ପ୍ରଭାରୀ ବି ଉପସ୍ଥିତ ଅଛନ୍, ବି ପୁରନ୍ଦେଶ୍ୱରୀ ଜି, ସେ ମଧ୍ୟ ଇନ ଉପସ୍ଥିତ ଅଛନ୍, ପ୍ରଦେଶର ସଭାପତି ଉପସ୍ଥିତ ଅଛନ୍, ମୋର ସହଯୋଗୀ ସଂସଦ ମାନେ ଉପସ୍ଥିତ ଅଛନ୍। ମୁଇଁ ନାହିଁ ଚାହେଁ, ମୁଇଁ ତ ବହୁତ ଥର କହିଛେ। ଆଉ ଯେନ୍ମାନେ ନୂଆ ଅତିଥି ଦୁଇ ଜଣ ଆଇଛନ୍ ସେମାନେ ଆଜି କହିବେ, କିନ୍ତୁ କୁନା ପୁରୋହିତର ଇ ଭାବପ୍ରବଣ ଭାଷଣ ଶୁଣିକରି ଏବଂ ଆପଣଙ୍କର ଆଶୀର୍ବାଦ ଭିକ୍ଷା ଦେଖିକରି ମତେ ଲାଗଲା ଯେ ମୁଇଁ ବି ଟିକେ ଟିପ୍ପଣୀ କରତି। କୁନା ବାବୁ, ତୁମେ ନାଇଁ ଭାବ ତୁମେ ଅଭିମନ୍ୟୁ। କୁନା ଅଭିମନ୍ୟୁ, ଅଭିମନ୍ୟୁ ବିଚରା ମାର ପେଟେ ଥିଲା, ସୁଭଦ୍ରାଙ୍କର ପେଟେ ଥିଲା। ଅର୍ଜୁନ ଯେନ୍ ସମୟରେ ବୁଝଉଥିଲେ ଚକ୍ରବ୍ୟୁହ କଥା, ଅଧା ବୁଝେଇଥିଲେ ଆଉ ଶୋଇ ପଡିଲେ। ମାତା ସୁଭଦ୍ରା ବି ଶୋଇ ପଡିଲେ, ଅଭିମନ୍ୟୁ ବି ଶୋଇ ପଡିଲା। ବିଚରା ପଶବାରଟା ଶିଖିଲା, ବାହାରବାରଟା ଶିଖି ନାଇଁ ପାରିଲା। ଯଦି ଇ 15ଟା ଏମପି କଥା, ମନ୍ତ୍ରୀ କଥା କହୁଛ କୁନା ବାବୁ, ଆଉ 60 ଏମଏଲଏ କଥା ଯଦି ନାଇଁ ଜାନି, ମୁଇଁ ଜଣାବା ଲାଗି ଚାହୁଁଛେ ସେମାନଙ୍କୁ, ଆପଣଙ୍କର ମାଧ୍ୟମରେ ଜଣାବା ଲାଗି ଚାହୁଁଛେ, ଗଣମାଧ୍ୟମ ମାଧ୍ୟମରେ ମଧ୍ୟ ସେ 15 ଜଣ ମନ୍ତ୍ରୀ ଆଉ 60ଟା ଏମଏଲଏ କେ ବି ଜଣାବା ଲାଗି ଚାହୁଁଛେ। କୁନା ପୁରୋହିତ ଚକ୍ରବ୍ୟୁହ ଭିତରେ ପଶବାରଟା ବି ଜାନିଛେ ଆଉ ଚକ୍ରବ୍ୟୁହରୁ ବାହାରବାରଟା ବି ଜାନିଛେ। ବହୁତ 30 ବର୍ଷ 35 ବର୍ଷର ସମ୍ପର୍କ ମୋର କୁନା ପୁରୋହିତ ସାଙ୍ଗେ। କୁନା ପୁରୋହିତ କେ ମୁଇଁ ଅଭିମନ୍ୟୁ ନାଇଁ ଭାବବାର। କୁନା ପୁରୋହିତ ତ ସ୍ୱୟଂ ଅର୍ଜୁନ ନାରୀ ଯୁଦ୍ଧ ଲଢ଼ବାର ଲାଗି ଉତରିଛନ୍। କାଣା ହେଲା ମହାଭାରତ ଯୁଦ୍ଧ ହେବାର ଆଗରୁ ଯେତେବେଳେ ବିରାଟ ଯୁଦ୍ଧ ହେଲା, ଏକଦମ କୌରବ ମାନେ ସମସ୍ତେ ଉପସ୍ଥିତ ଥିଲେ, ଦ୍ରୋଣାଚାର୍ଯ୍ୟ ଉପସ୍ଥିତ ଥିଲେ, ପିତାମହ ଭୀଷ୍ମ ଉପସ୍ଥିତ ଥିଲେ, ଦୁର୍ଯ୍ୟୋଧନ ଉପସ୍ଥିତ ଥିଲା, ଦୁଶାସନ ଉପସ୍ଥିତ ଥିଲା, ପୁରା କୌରବ ସେନା ଉପସ୍ଥିତ ଥିଲେ। ଲଢ଼ବା ଲାଗି କିଏ ଗଲା? ଏକଲା ଅର୍ଜୁନ। ଗୋଟେ ଆଡ଼େ ଏକଲା ଅର୍ଜୁନ ଆଉ ଗୋଟେ ଆଡ଼େ ପୁରା କୌରବ ସେନା। କୁରୁଯୁଦ୍ଧର ଆଗର କଥା କହୁଛେ ମୁଇଁ, ବିରାଟ ଯୁଦ୍ଧ ସମୟରେ ହେଲା କାଣା ଫଳ? ପୁରା କୌରବ ସେନା ଧରାଶାୟୀ ହେଲେ, ଏକଲା ଅର୍ଜୁନ ଯଶସ୍ୱୀ ହେଲା। ଆଉ ଆମର ଇ ଯେନ୍ ଯୁଦ୍ଧରେ, ଇ ଯୁଦ୍ଧରେ କୁନା ପୁରୋହିତ ଅର୍ଜୁନ ବାଗି ଏକଲା ନାଇଁ ନ। କୁନା ପୁରୋହିତ ସାଙ୍ଗେ ଆମର କୃଷି ମନ୍ତ୍ରୀ କେନ୍ଦ୍ରର ନରେନ୍ଦ୍ର ସିଂ ତୋମର ବି ଅଛନ୍, ଅଶ୍ୱିନୀ ବୈଷ୍ଣବ ବି ଅଛନ୍, ମୋର ପ୍ରଦେଶର ସଭାପତି ସମୀର ମହାନ୍ତି ଅଛନ୍, ଇନ ବସନ୍ତ ପଣ୍ଡା ଆଇଛନ୍, ଇନ କନକ ବର୍ଦ୍ଧନ ସିଂହ ଆଇଛନ୍, ବି ପୁରନ୍ଦେଶ୍ୱରୀ ଆଇଛନ୍। ତ ତୁମେ କୁନା ବାବୁ ଏକଲା ନୁହଁ। ଆଉ ମୋର ତ ବିଶ୍ୱାସ ଅଛେ, ଇ 15 ମନ୍ତ୍ରୀ ଆଉ 60 ଏମଏଲଏ କେ ଯଦି ଗୁଟେ ତରାଜୁରେ ବସେଇ ଦେବ, ଆର ତରାଜୁରେ କୁନା ପୁରୋହିତ ଭାରି ପଡ଼ିଯିବ। ଆସୁନ୍ ଯେତେ ବୁଲବେ, ଆଉ ଖାଲି ଆସିଛନ୍, ବିଡ଼ା ବିଡ଼ା ନୋଟ ଧରିକିରି ଆଇଛନ୍। HDFC company କେତେ ପଇସା ଦେଲା, କୋଇଲା ଖଣି ଦୁର୍ନୀତିରେ କେତେ ପଇସା ପାଇଲ, ସବୁ ଛାଡ଼ି ଦଉନ୍। ଦୁର୍ନୀତି ସବୁ ଜାଗାରେ ଅଛେ, ମୁଇଁ ଜାନିଛେ। ବଡ଼ ବଡ଼ ଦୁର୍ନୀତି ହେସି, ଲୋକ ରୋଡ ବନାବାରେ ପଇସା ଖାଇସନ୍, ଘର ବନାବାରେ ପଇସା ଖାଇସନ୍, ଗଛର ପଇସା ଖାଇସନ୍, ପାନିର ପଇସା ଖାଇସନ୍। ପୃଥିବୀର କେନ୍ସି ଦେଶରେ ଇ ପାଇଖାନା ଖାଇବାରଟା ବି ନାଇଁ ଦେଖିଥାଇ। ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କଲେ ନରେନ୍ଦ୍ର ମୋଦି, ସବୁ ମାର ଘରରେ ପାଇଖାନା ହେବା ବୋଲେ, ଇନ ବିଜେଡି ବାଲେ ପାଇଖାନା ବି ସ୍ୱାହା। ଧନ୍ୟବାଦ ଦେବା କଥା ଅଶ୍ୱିନୀ ବୈଷ୍ଣବକୁ। भाई साहब, आपको मैं धन्यवाद देना चाहता हूं। ମୁଇଁ ଆଜି କହୁଛନ୍ ସେମାନେ ରେଲ ବାବଦରେ, ସୁରେଶ ପୂଜାରୀ ତିନି ଥର ଲୋକସଭାରେ ଉଠେଇଥିଲା ପଦମପୁରରେ ରେଲ ପଥ କାହିଁକିରି ନା ହେବା। ବିଜୁ ଜନତା ଦଳର 20ଟା ଏମପି ଅଛ, କିଏ ମତେ ଗୋଟେ ଭିଡିଓ କ୍ଲିପିଂ ଦେଖେଇ ପାରବ କେ ତୁମେ ବି ଦାବି କରିଥିଲ, ଯେତେବେଳେ ରେଲପଥ ହେବାଟା ଆରମ୍ଭ ହେବା ଲାଗି ଯାଉଛି, ପରର ଘରର ତିଉନ୍ଥି ପୁଷ୍ପୁନି ମାନବାର ଲାଗି ମାନେ ବାହାରି ପଡ଼ିଲେ ସମସ୍ତେ। ଆଜି ମୁଇଁ ଅଶ୍ୱିନୀ ବୈଷ୍ଣବଜୀଙ୍କୁ କହିଥିଲି, ଜମି ଯୁଡ଼େ ଜିନିଷ ଆଏ, ରେଲ ପଥ ଲାଗି କେନ୍ଦ୍ର ସରକାର ରେଲ ଲାଇନ ବିଛାବା, ଜମି କିଏ ଦେବା? ରାଜ୍ୟ ସରକାର ମାନେ ଜମି ଦେସନ୍ ଏବଂ ରେଲ ବିଭାଗ ରେଲ ପଥ ବିଛାସି, ଷ୍ଟେସନ ତିଆରି କରସି। 17ଟା ଷ୍ଟେସନ ହେବା, 142 କିଲୋମିଟର। ନବୀନ ବାବୁ ବି କୁଆଡ଼େ ମୁଇଁ ଶୁଣିଲି ଯେ ଆପଣମାନଙ୍କର ସମସ୍ତଙ୍କର ଆଶୀର୍ବାଦ କୁନା ପୁରୋହିତ ଅଛି ବୋଲିକରି 1 ତାରିଖ ଦିନ ଆଉଛନ୍। ଆସ, ଭଲ ହବା। ଆଉ କାହା କାହାକେ ଧରିକିରି ଆଇଲେ ବି ଆମର ଆପତ୍ତି ନାହିଁ, କିନ୍ତୁ ଆସିକିରି ଗୋଟେ ଜବାବ ଦିଅ ଯେ ବରଗଡ଼ରୁ ଭାୟା ବିଜେପୁର, ପଦମପୁର, ପାଇକମାଲ ଦେଖିକି ନୂଆପଡ଼ାର ଯେନ୍ ରେଳପଥ ଆଏ, ଜମି କେବେ ଦେବ ଆମକୁ କହିଦିଅ। ଆଉ ଆମେ ପ୍ରତିଶ୍ରୁତି ଦଉଛୁ, ମନ୍ତ୍ରୀଙ୍କ ସାମ୍ନାରେ ମୁଇଁ କହୁଛେ, ମନ୍ତ୍ରୀ ବି କହିବେ, ଯେନ୍ ଦିନ ଜମି ରାଜ୍ୟ ସରକାର ରେଲ ବିଭାଗକେ ଦେବେ, ତାର ଆର ଦିନ ରେଲ ବିଭାଗ ତରଫରୁ ରେଲ ପଥ ବିଛାବାର କାମ ଆରମ୍ଭ ହେଇଯିବ। ଇନ ଇନ୍ସୁରାନ୍ସ କଥା ବି କହୁଛନ୍, ଏଇଟା ବି ପାର୍ଲାମେଣ୍ଟରେ ମୁଇଁ ଉଠେଇଥିଲି। ଯେତେବେଳେ ମୁଇଁ ଉଠେଇଥିଲି, ସେତେବେଳେ 11 ଜଣ ସାଂସଦ ବିଜୁ ଜନତା ଦଳର ଥିଲେ। ଜଣେ କିଏ ଗୋଟେ ମତେ ସମର୍ଥନ କଲ? ଇମାନଙ୍କର ମୁହଁ ଫିଟସି ବାଇ ଇଲେକ୍ସନ ଆଇଲେ। I ନବୀନ ବାବୁ ବି ଗୋଟେ ବିଚିତ୍ର ମଣିଷ ଆନ୍, ପ୍ରତିଶ୍ରୁତି ଦେବାରେ ଇତାକର ଯଦି ପୁରସ୍କାର ଗିନିସ୍ ବୁକ୍ ଅଫ ୱାର୍ଲଡ ରେକର୍ଡରେ ଗୋଟେ ଜାଗା ମିଲତା, ଠକବାରେ ଆଉ ପ୍ରତାରଣା କରବାରେ ମତେ ଲାଗୁଛେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ବିକଳ୍ପ ପୃଥିବୀରେ ନାଇଁନ। ବିଜେପୁରକେ ପ୍ରତାରଣା କଲ ନା? ଆଜି ବି ସେ ଶିଳାନ୍ୟାସ ଅଛେ। କେତେ ଶିଳାନ୍ୟାସ କରିଛନ୍ ଆପଣମାନେ ଗଣତି କରି ନାଇଁ ପାରନ୍। ବିଜେପୁରବାସୀ କେତେ ଆଶା ରଖିଥିଲେ ଯେ ମୋର ବିଧାୟକ ମୁଖ୍ୟମନ୍ତ୍ରୀ ହେବା, ଲକ୍ଷେ ଭୋଟ ଦେଲେ ତମକୁ। ଦିନେ ନମସ୍କାର କରବାର ଲାଗି, ଧନ୍ୟବାଦ ଜଣାବାର ଲାଗି ଆଇଲେ? ଦିନେ ଆଇଲେ? ଯିଏ ଯେନୁ ଭୋଟ ପାଇଲେ ନାଇଁ କଲେ, ସେ ପରେ ପଦମପୁରର ଦାୟିତ୍ୱ ନେବେ। 23 ବର୍ଷର ଦାୟିତ୍ୱ ସରି ନାଇଁ ପାରିଲା। 23 ବର୍ଷ ଏଇ ଅଞ୍ଚଳରେ ସବୁଥିରୁ ବଡ଼ ଚାଷୀମାନେ ଅଛନ୍, ଇନ ମା ମାନେ ଅଛନ୍, ମାଉସୀ ମାନେ ଅଛନ୍। ଏଇ ଅଞ୍ଚଳର ଆଉ ଗୋଟେ ବଡ଼ ସମସ୍ୟା ହଉଛେ ଜଳସେଚନର ସମସ୍ୟା। ଚାଷୀକେ ପାଣି ଦେଇଥି ତ 23 ବର୍ଷ ଭିତରେ ପଦମପୁର ନିର୍ବାଚନ ମଣ୍ଡଳୀରେ ଯଦି 23 ହେକ୍ଟର ଜାଗା ମତେ ଦେଖେଇଦେବେ ଜଳସେଚନ କରିଛନ୍, ଏମାନଙ୍କର ଗୁଡ଼ତଲା ବି ପଡ଼ିଯିବି। ଆସ ଥରେ ଦେଖ, ନବୀନ ବାବୁ ଆସୁଛ ନା 1 ତାରିଖ, ଆସିକି ଥରେ ଦେଖେଇ ଦିଅ କେନ୍ କେନ୍ ଜାଗାରେ ଇନ ଜଳସେଚନ କରିଛ। ଜଳସେଚନ ଯଦି କରେଇଥିତ, ଚାଷୀମାନଙ୍କର କ୍ଷେତକେ ଯଦି ପାନି ଦେଇଥିତ, ଚାଷୀମାନଙ୍କର ଆର୍ଥିକ ଅବସ୍ଥା ସୁଧୁରିଥିତା। ଆଉ ଇଛେନକା ତୁମେ ଯେନ୍ ବିଡ଼ା ବିଡ଼ା ନୋଟ ଧରିକିରି ଆସୁଛ ଆଉ ଆମକୁ ଦେଖଉଛ, ଇନର ଚାଷୀମାନେ ତମକୁ ବିଡ଼ା ବିଡ଼ା ନୋଟ ଦେଇକିରି କହିତେ ନିଅ, ନିର୍ବାଚନ ଲଢ଼ବ, ଜିତବ ବୋଲିକିରି। ଏ ଲଢ଼େଇ ସରକାର ନାଇଁ ବଦଲିବାର, ନା କେନ୍ଦ୍ର ସରକାର ବଦଲିବା ନା ରାଜ୍ୟ ସରକାର ବଦଲିବା। ତ କାଣା ଲାଭ ହେ? ଲାଭ ଇଟା ଏକ 18 ମାସ ଲାଗି କୁନା ପୁରୋହିତ ଥିଲା ବେଲକେ ବିଧାନସଭାରେ ଆମେ ପଦମପୁରର ସ୍ୱର ଶୁଣୁଥିଲୁ। ଇ 18 ମାସ ପଦମପୁରର ସ୍ୱର ଶୁଣବାର ଆବଶ୍ୟକତା ଅଛି କି ନାଇଁ ନ? ଅଛି କି ନାଇଁ ନ? ଇନ ଇନପୁଟ ସବସିଡି କଥା ବିଧାନସଭାରେ କହିବାର ଆବଶ୍ୟକ ଅଛି କି ନାଇଁ ନ? ଇନ ଇନ୍ସୁରାନ୍ସର କଥା କହିବାର ଆବଶ୍ୟକ ଅଛି କି ନାଇଁ ନ? ଇନ ଇନ୍ସୁରାନ୍ସ କମ୍ପାନୀର ମନମାନି ବାବଦରେ କହିବାର ଅଛି କି ନାଇଁ ନ? ଯେତେବେଳେ ସୁରେଶ ପୂଜାରୀ ଲୋକସଭାରେ କହିଲା ବେଲକେ ଯଦି ଆମର ବିଧାୟକ ଇନୁ କହୁଥିଲା ବିଧାନସଭାରେ, ମତେ ଲାଗୁଛେ ଉପରୁ ଥାପଡ଼େ ତ ତଲୁ ଥାପଡ଼େ ମିଳିଥିତା ସରକାରକୁ। ଆପଣମାନଙ୍କର ଆଶୀର୍ବାଦ କୁନା ପୁରୋହିତ ପ୍ରତି ଅଛି, ମା ମାନଙ୍କର ଆଶୀର୍ବାଦ କୁନା ପୁରୋହିତ ପ୍ରତି ଅଛି, ଭାଇମାନଙ୍କର ଆଶୀର୍ବାଦ କୁନା ପୁରୋହିତ ପ୍ରତି ଅଛି, ଚାଷୀମାନଙ୍କର ଆଶୀର୍ବାଦ କୁନା ପୁରୋହିତ ପ୍ରତି ଅଛି। ଆଉ ଆମେ ସାଙ୍ଗେ ଅଛୁ, ପଛେ ଠିଆ ହେଇଛୁ। ସମସ୍ତେ ଅପେକ୍ଷା କରିଛନ୍ତି, ଭୋଟ ଦେଇଦିଅ। ଭୋଟ ତ ଆପଣମାନେ ଦେବେ, ପଦମପୁରର ଭୋଟର ମାନେ ଦେବେ, କିନ୍ତୁ ଓଡ଼ିଶାର ଲୋକ ଅପେକ୍ଷା କରିଛନ୍।
ଯେ ପଦମପୁରର ଭୋଟର ମାନେ କାଣା କରବେ। ଏଇଥିଲାଗି ଅପେକ୍ଷା କରିଛନ୍ ପଦମପୁରର ଲୋକ ଭୋଟର ମାନେ 5 ତାରିଖ ଦିନ ଯେନ୍ ନିଷ୍ପତ୍ତି ନେବେ, 2024ର ସାଧାରଣ ନିର୍ବାଚନରେ ଓଡ଼ିଶାବାସୀ ମଧ୍ୟ ସେ ନିଷ୍ପତ୍ତି ନେବେ। ତେଣୁ ପରିବର୍ତ୍ତନ ଲାଗି ଭୋଟ ଆଏ, ନୂଆ ଓଡ଼ିଶା ନିର୍ମାଣ କରିବା ଲାଗି ଭୋଟ ଆଏ, ନୂଆ ବରଗଡ଼ ଜିଲ୍ଲା ଗଠନ କରିବା ଲାଗି ଭୋଟ ଆଏ, ନୂଆ ପଦମପୁର ନିର୍ବାଚନ ମଣ୍ଡଳୀ ଭୋଟ ଗଠନ କରିବା ଲାଗି ଭୋଟ ଆଏ। ଆଉ ସେଥିର ମୁଖ୍ୟ ବିନ୍ଧାଣୀ କୁନା ପୁରେଇକେ କରବାର ଲାଗି ଥରେ ତମେ ଆପଣମାନେ ଆଶୀର୍ବାଦ କରୁନ୍, ହେଟା ହିଁ କହିବାର ଲାଗି ମୁଇଁ ଆଇଥିଲି। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି।